ରାତି ପାହିଲେ ସାରା ଦେଶ ପାଳିବ ନେତାଜୀ ଜୟନ୍ତୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚି ଏହି ମହାନ ସଂଗ୍ରାମୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଚଳିତ ବର୍ଷ ନେତାଜୀଙ୍କ ଜନ୍ମସ୍ଥାନରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। ନେତାଜୀଙ୍କ ଛାତ୍ର ଜୀବନର କିଛି ନୂଆ ସ୍ମୃତି ଗ୍ୟାଲେରୀରେ ସ୍ଥାନ ପାଇଛି। ତା ସହିତ ସ୍ୱତନ୍ତ୍ର ୱାଲ୍ ପେଣ୍ଟିଂ ସାଧାରଣ ଲୋକଙ୍କୁ ନିଶ୍ଚିତ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବଳ ଜଣେ ସଂଗ୍ରାମୀ ନଥିଲେ, ବରଂ ଆଧ୍ୟାତ୍ମିକ ଜଗତରେ ସେ ଥିଲେ ଜଣେ ପରମ ସାଧକ। ବାଲ୍ୟକାଳରୁ ଜୀବନର ଶେଷ ମୁହୂର୍ତ୍ତ ଯାଏ ସେ କିପରି ଆଧ୍ୟାତ୍ମିକ ଜୀବନ ବଞ୍ଚିଥିଲେ, ତାକୁ ପ୍ରତିଫଳିତ କରୁଛି ଏହିସବୁ ଚିତ୍ରକଳା। ଗୁରୁବାର ନେତାଜୀଙ୍କର 123ତମ ଜନ୍ମତିଥି। ଏଥିପାଇଁ କଟକ ଓଡ଼ିଆ ବଜାରରେ ନେତାଜୀଙ୍କର ଜନ୍ମପୀଠରେ ଚାଲିଛି ପ୍ରସ୍ତୁତି। ନେତାଜୀ ଜୟନ୍ତୀ ପୂର୍ବରୁ ତାଙ୍କ ଜନ୍ମସ୍ଥାନରେ ଶତାଧିକ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ଦେଶର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ପର୍ଯ୍ୟଟକମାନେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିଛନ୍ତି।
ମାନେ ସୁଭାଷ ବୋଷଙ୍କ ପିଲାଦିନର ଷ୍ଟୋରି, ସିଏ କେମିତି ଆଧ୍ୟାତ୍ମିକ ଆଡ଼କୁ ବି ଯାଇଛନ୍ତି ତା ବିଷୟରେ, ସେ ମଠ ମନ୍ଦିର ବି ଅଛି, କେଉଁ କେଉଁ ମନ୍ଦିର ମଠରୁ ସିଏ ଶିକ୍ଷା ନେଇଛନ୍ତି, ସବୁ ତାଙ୍କର ସବୁ ପ୍ରତିଛବି ଏଥିରେ ଅଛି। ଆଉ
नेताजी मेरा बचपन से आइडल है, तो इसलिए मैं यहाँ पे घूमने के लिए आई हूँ। ये किस्से, उनके कारनामे मुझे बहुत पसंद है कि वो मतलब हमारे फ्रीडम फाइटर थे, तो उनके बहुत सारे ऐसे किस्से हैं जो मुझे बहुत भाते हैं। छोटे से इंटरेस्ट था, अभी भी इंटरेस्ट है और वो पुराना घर देख के और भी इंटरेस्ट आ रहा है मुझे।
ନେତାଜୀଙ୍କ ଜନ୍ମସ୍ଥାନକୁ ଆସୁଥିବା ଦର୍ଶକମାନେ ସଂଗ୍ରହାଳୟରେ ସାଇତା ହୋଇ ରହିଥିବା ଜିନିଷ ସବୁ ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି। ଚଳିତ ବର୍ଷ 2 ନମ୍ବର ଗ୍ୟାଲେରୀରେ ନେତାଜୀଙ୍କର ଛାତ୍ର ଜୀବନର କିଛି ନୂଆ ତଥ୍ୟ ମଧ୍ୟ ଦେଖିବାକୁ ମିଳିବ। ଏବଂ ଗୁରୁବାର ନେତାଜୀ ଜୟନ୍ତୀ ଅବସରରେ ଆର୍ଟ ଗ୍ୟାଲେରୀ, ସ୍ୟାଣ୍ଡ ଆର୍ଟ, ରକ୍ତଦାନ ଶିବିର ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଆୟୋଜନ ମଧ୍ୟ କରାଯିବ। ସକାଳ 11:30ରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚି ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଭାବରେ 5ଟାରୁ ମ୍ୟୁଜିୟମ୍ ଖୋଲା ରହିବ, ରାତି 10ଟା ପର୍ଯ୍ୟନ୍ତ ରାମଧୁନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, 11:30ରେ ରହିଛି। ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 12ଟା ବେଳେ ହୋମଯଜ୍ଞ, ତାଙ୍କର ଯେଉଁ ଜନ୍ମ ପ୍ରକୋଷ୍ଠରେ ହୋମଯଜ୍ଞର ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରୀୟ ସ୍ତରୀୟ ନେତୃମଣ୍ଡଳୀମାନେ ମଧ୍ୟ ନେତାଜୀଙ୍କର ଜନ୍ମସ୍ଥାନକୁ ଆସିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।